ଆଜ୍ଞା, ଆମେ ଢେଙ୍କାନାଳରୁ ଆସିଛୁ। ଆମର ବ୍ଲକ ହେଉଛି ପରଜଙ୍ଗ, ଗାଁ ହେଉଛି ବଡ଼ଝରା ନୂଆସାହି, ଆଉ ଗ୍ରାମ ପଞ୍ଚାୟତ ହେଉଛି ବଡ଼ଝରା।
କେତେ ଜଣ ଆସିଛନ୍ତି?
ଆମେ ପାଖାପାଖି 35 ଜଣ ଆସିଛୁ।
ପାଣି କେବେ ଉଠେଇଥିଲେ? ସକାଳୁ ଉଠେଇଲେ?
ଆଜି ସକାଳୁ ଉଠେଇଲୁ, ଏଇ ପାଖ ଆମର ଯେଉଁ ନଦୀ, ଛୋଟିଆ ନଦୀରୁ ଉଠେଇକିରି ଆସିକିରି 9ଟା ପହଞ୍ଚିଲୁ। ଆଉ ଠାକୁରଙ୍କର ନୀତିକାନ୍ତି ହେଉଛି, ପହଡ଼ ପଡ଼ିଛି ସେ 11ଟା।
ଠାକୁରଙ୍କ ନାଁ କ'ଣ?
ଲଡୁ ବାବା।
ଲଡୁ ବାବା କି ହୋଇଗଲ ମଉନ, ଡାକି ଡାକି ଥକି ଗଲି କିମ୍ପା ଡାକ ନ ଶୁଣ। ଭଣ୍ଡାର ମୁଣ୍ଡିଆ ତଳ ପୂର୍ବ ଦିଗରେ ଉଡ଼ୁଛି କିରତି ଧ୍ୱଜା ଦେଉଳ ପରେ। ଶୂନ୍ୟ ହୋଇ ଉତ୍ପନ୍ନ ଶିରେ ଗୋପଦ ଚିହ୍ନ ଆବୋରି ବସିଅଛ କେଡ଼େ ପବିତ୍ର ସ୍ଥାନ, ଚତୁର୍ଦ୍ଧା ମୂରତିଙ୍କୁ ଧରିଣ। ଲଡୁ ବାବା କି ହୋଇଗଲ ମଉନ।
କୋଉଠୁ ଆସିଥିଲେ?
ମୋ ଜନ୍ମ ମାଟି ଲଡୁ ବାବା।
ଆଚ୍ଛା।
ଆମ ଦୋକାନ ଆଗ ସାମ୍ନାରେ ଅଛି ମୋ ଭାଇ। ମୁଁ ବି ପିଲାଦିନୁ ବାପାଙ୍କ ସାଙ୍ଗରେ ଥିଲି।
ପାଣି ଢାଳିବା ପାଇଁ ଆସିଥିଲେ?
ନାଇଁ।
ନାଇଁ।
ଦର୍ଶନ କରିବାକୁ। ଆଜି ପ୍ରଥମ ପାଳି ଦର୍ଶନ।
ସୋମବାର ପ୍ରଥମ ପାଳି?
ହଁ, ସୋମବାର ପ୍ରଥମ ପାଳି ତ ଦର୍ଶନ କରିବାକୁ ସବୁବେଳେ ଅଧିକାଂଶ ମୁଁ ଆସେ, ହଁ, ବାବାଙ୍କୁ ଦର୍ଶନ କରିବାକୁ।
ସକାଳ 6ଟାରୁ ଆଜ୍ଞା ଆସିଥିଲୁ ଆଜ୍ଞା। ପ୍ରାୟ ଶ୍ରଦ୍ଧାଳୁ ଭକ୍ତ ଆମେ ଦେଖିଲୁ ସକାଳୁ ପ୍ରାୟ 20-30 ହଜାର ଲୋକ।
ଆଚ୍ଛା, ଆଉ ପାଣି ଆପଣ ଢାଳି ସାରିଲେଣି?
ଆଜ୍ଞା, ପାଣି ଢାଳି ନାହାନ୍ତି, 12ଟା ବେଳକୁ ଢାଳିବାକୁ ଆସୁଛନ୍ତି, ଡେରି ହେଇଯାଇଛି ଟିକେ।
ଆଚ୍ଛା, ଧାଡ଼ି ହେଉଛି?
ଢାଳିବୁ ଆଜ୍ଞା, ନିଶ୍ଚିତ ପାଣି ଢାଳିବୁ।
ନାଇଁ, ଧାଡ଼ି ହେଉଛି?
ଆଜ୍ଞା।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।